ଗରଦପୁର ବ୍ଲକ କରୁଆସ୍ଥିତ ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପାଳିତ ହୋଇଛି। ଇଂରାଜୀ ଅନର୍ସ ଡିପାର୍ଟମେଣ୍ଟ ତରଫରୁ କୃତି ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ବିଦାୟ ଦେଇଥିଲେ। ଏହି କଲେଜରୁ ଅନେକ କୃତି ଛାତ୍ରୀ ରାଜ୍ୟସ୍ତରରେ ବିଭିନ୍ନ କ୍ଷେତ୍ରରେ ନିଜ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ତେବେ 2019 ବ୍ୟାଚ୍ର ଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସମୟରେ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଉତ୍ସବରେ ଲୋକନାଥ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଅନନ୍ୟା ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କିଛି ଛାତ୍ରୀ ନୃତ୍ୟ ଓ ଗୀତ ପ୍ରଦର୍ଶନ କରି। ତେବେ ମହାବିଦ୍ୟାଳୟରେ 3 ବର୍ଷ ଅଧ୍ୟୟନ ପରେ ବିଦାୟ ଜନିତ ଦୁଃଖ ପରେ ନୂତନ ବିଦ୍ୟା ଅଧ୍ୟୟନ ଜନିତ ଅୟମାରମ୍ଭ ପାଇଁ ଅଧ୍ୟାପକ ଓ ଛାତ୍ରୀ ସମୂହ ବେଶ୍ ଉତ୍ସାହିତ ଥିଲେ। ମହାବିଦ୍ୟାଳୟରେ ପାଠ୍ୟକ୍ରମ ସରିଥିବାରୁ ଆଗାମୀ ଦିନରେ ନିଜ ନିଜ ଅଦମ୍ୟ ପ୍ରଚେଷ୍ଟାରେ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବେ ବୋଲି ଅଧ୍ୟାପକମାନେ ଆଶା ପ୍ରକଟ କରିଛନ୍ତି। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଡକ୍ଟର ବସନ୍ତ ବେଦବ୍ରତ, ପ୍ରିନ୍ସିପାଲ, ଚିତ୍ରୋତ୍ପଳା ଡିଗ୍ରୀ ମହାବିଦ୍ୟାଳୟ।
ଆଜି କଲେଜରେ ଯେଉଁ ଫେୟାରୱେଲ୍ ସେରିମନି ହେଉଥିଲା, ଏଟା କେବଳ ଇଂଲିଶ ବିଭାଗରେ ଚାଲିଥିଲା ଆଜି।
ଆଜ୍ଞା।
ଆପଣଙ୍କର କଲେଜର ଯେଉଁମାନେ ଉତ୍ତୀର୍ଣ୍ଣ କରି ଛାତ୍ରୀମାନେ ଯାଉଛନ୍ତି, ଆପଣଙ୍କୁ ଆଜି କେମିତି ଲାଗୁଛି ପରିବେଶଟା?
ଆଜି ବହୁତ ଦୁଃଖାଭିଭୂତ ହେଲେ ମଧ୍ୟ ତଥାପି ଦିନେ ପିଲାମାନେ ଏଠିକି ସ୍ୱାଗତ ଜଣାଇକି ଆସିଥିଲେ ଏବଂ ଆଜି ବିଦାୟ ନେଉଛନ୍ତି। ଉଚ୍ଚଶିକ୍ଷା ଗ୍ରହଣ କରିବେ ଏବଂ ତାଙ୍କର ଚଲାପଥ କୁସୁମିତ ହେବ। ଆଉ ତ ସବୁଦିନ 5 ବର୍ଷ ପାଠ ପଢ଼ିକିରି ଗଲେ ଏଠି ଏବଂ ତାଙ୍କର ଆଦର୍ଶ ଗୃହସ୍ଥ ଜୀବନଯାପନ କରିବେ ଏବଂ ଭଲ ମଣିଷଟିଏ ହେବେ।
କେତେ ଆଟାଚମେଣ୍ଟ ଥିଲା ପିଲାଙ୍କ ସହିତ ଆପଣମାନଙ୍କର?
ଆଜ୍ଞା, ଭଲ ପିଲାମାନେ ଥିଲେ ଆଉ ସେମାନଙ୍କର ଚାଲିଚଳନ, କଲେଜ କ୍ୟାମ୍ପସ୍ ଭିତରେ ତାଙ୍କର ଯେଉଁ ବାତାବରଣ ଅତି ଉନ୍ନତମାନର ଥିଲା।